କାବ୍ୟା କୋଲ୍ଡ ଡ୍ରିଙ୍କସ୍ ଆଣି ଗୌରୀକୁ ପିଇବାକୁ ଦଉଥିଲା, ଯୋଉଟାକି ଗୌରୀ ପିଇ ପାରିନଥିଲା। ସେଇ ଗ୍ଲାସ୍ ଧରି କାବ୍ୟା ଅପେକ୍ଷା କରିଥିଲା। ତା ମାନେ ଗୌରୀ ଗ୍ଲାସରେ ମଦ ମିଶା ହେଇଥିଲା।
ଆଜି ଭଳିଆ ଦିନରେ ବି ତମେ ଏମିତି ଫାଲତୁ କାମ ଗୌରୀ ସହିତ କଲ? ତମକୁ ଏମିତି କରିକି ଟିକେ ଖରାପ ଲାଗିଲାନି? ତମେ ଚାହିଁକି ବି ଗୌରୀଙ୍କର କିଛି ବି କ୍ଷତି କରିପାରିବନି। ଆଜି ବି ପାରିଲନି, କିନ୍ତୁ ବୀଣା ଭାଉଜ ଟିକେ ପ୍ରୋବ୍ଲେମରେ ପଡ଼ିଗଲେ। କ'ଣ ଏସବୁ? ହାଁ, ନାଇଁ ନାଇଁ, କ'ଣ ଏସବୁ କହିପାରିବ ତମେ? କାହିଁକି ଏମିତି ସବୁ କରୁଛ?
ହ୍ୟାଲୋ, ମତେ ଆଉ ଗୋଟେ ଡ୍ରିଙ୍କସ୍ ମିଳିବ?
ଚନ୍ଦନ, ତୁ ତାକୁ ରୁମକୁ ନେଇକି ଯା।
ଆଉ ଏଇସବୁ ପାଇଁ ମୋର ତମ ଉପରେ ଘୃଣା ଆସୁଛି, ଘୃଣା।
କେଦାର।
ନା ଧରନି ମୋର। କୁହ, ଗୌରୀ ସହିତ ଏମିତି କରିବା ପାଇଁ କାହିଁକି ଭାବିଲ ତମେ? ସେ ତମର କ'ଣ କ୍ଷତି କରିଥିଲେ?
କ୍ଷତି କରିଛି, କ୍ଷତି କରିଛି ସେ। ଦେଖୁନ, ଆଗେ କେମିତି ଯାଇକି ତମ ସହିତ ଡାନ୍ସ କଲା, ଆଉ ତାପରେ ପ୍ରକାଶ ହାତରୁ ମୋଠୁ ଆଗେ ସିଏ କେକ୍ ଖାଇଲା। କାହିଁକି, କାହିଁକି ଏମିତି କଲା? ସେଇଥିପାଇଁ ମୁଁ ଭାବିଲି ମୁଁ ତାକୁ ବାୟା ଡ୍ରିଙ୍କସ୍ ପିଆଇ ଦେବି, ସିଏ ଯେମିତି ସମସ୍ତଙ୍କ ଆଗରେ ବେଜିତ ହବ। ଆଉ ସେଇଥିପାଇଁ ମୁଁ ଏସବୁ କଲି। କଣଟା ଭୁଲ କଲି? କଣଟା ଭୁଲ କଲି ମୁଁ?
ସମସ୍ତେ ଜାଣନ୍ତି ଇଏ ପାଗେଳି ବୋଲି, କିନ୍ତୁ ଇଏ ତ ପକ୍କା ସିଆଣିଆ ଅଛି।
ଭୁଲ କରିଛୁ ତୁ, ବହୁତ ଭୁଲ କରିଛୁ। ଆଉ ତୋର ଏଇସବୁ ଭୁଲକୁ ନ ଦେଖି ମୁଁ ବି ବହୁତ ବଡ଼ ଭୁଲ କରିଛି। ଖାଲି ଏ ଗୋଟେ ଭୁଲ ନୁହଁ, ତୋର ପ୍ରତିଟି ଭୁଲ ମୁଁ ଜାଣେ। ଆଉ ସେଇ ସବୁ ଭୁଲକୁ ମୁଁ ବିରୋଧ ନ କରି ମୁଁ ବି ବହୁତ ବଡ଼ ଭୁଲ କରିଛି।